ପରେ ତ ଟିକେ ଦେଖିଲେ ସେ ଭାଇନା ହାତ ଟିକେ କ'ଣ ତାର କ'ଣ ଫଳାଫଳ ଆଇଛି ଏତେ।
ଆଚ୍ଛା, ତ ଦେଖିବା।
ବଟିଆ ପୁଅ ପରିଆ ସିଏ ଏଇସା ଦେଖୁଛନ୍ତି ହାତ।
ଟଙ୍କା ରୋଜଗାର ଅଧିକା, କିନ୍ତୁ ଆଉ ଯୋଉ ଟଙ୍କାଟା ଖର୍ଚ୍ଚ ହେଉଛି 2 ଟଙ୍କା। ପର ଉପକାରୀ ହେଲା, ପର ଉପକାରୀ। 85 ବର୍ଷ ଆୟୁଷ ଅଛି ଆର, 85 ବର୍ଷ।
ଆଉ ଅଧିକା ନାହିଁ?
ନାଇଁ, ତାର ତା ଗଣନା କହୁଛୁ ହେଲା। ବେଳେ ବେଳେ ଟିକେ ଆଣ୍ଠୁ କହଣି ଏ ନେଡ଼ି ତା ଟିକେ ବଥା ରହୁଛି ହେଲା। ଗୋଟେ ଝିଅକୁ ଭଲ ପାଇବ, ଭଲ ଝିଅ। ନାଇଁ, ପାଇଛି ଯେ ହେଲେ ସିଏ ନୁହଁ, ଭଲ ଝିଅଟାକୁ ଭଲ ପାଇବ। ଗୋବର ଭଣ୍ଡାର ଅଛି ସେ ଝିଅ, ନଜର କଲା ହିଁ ହେଲା, ଖାଲି ଟିକେ ଏଠି ଡ୍ର ହେଇ ରହିଯାଉଛି। ତାପରେ କାହିଁ ଦେଖୁଛି? ଆଉ ମନରେ ଗୋଟେ ଭାବନା ରହୁଛି, ବଡ଼ ଭାବନା ରହୁଛି, ଆଉ ବଡ଼ ଭାବନା ଗୋଟେ ରହୁଛି। ଭାବନା ଚୈତ୍ର ମାସରେ ସେ ଭାବନା ରହିଲେ, ସେ ଭାବନା ଧୀରେ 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 ହବ ଆରମ୍ଭ ଚୈତ୍ର ମାସ। ଶନିବାର ଦିନ ଟିକେ ଶନି ମନ୍ଦିରକୁ ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିବ ହେଲା। ବେଳେବେଳେ ସୋମବାର କହିଛି ନା, ବେଳେବେଳେ ମନ ଧରୁଛି ସୋମବାର ଆଇଁଷ ଖାଇଦେବି। ମନ ଧରୁଛି ଖାଇଦେ, ଯାହା ହବ ଦେଖିବା। ଏହା ହଉଛି କଥା ଆଉ। ହେଲା। ନାଇଁ, ଅଛି ଅଛି ଅଛି।
ପଣ୍ଡିତେ ଟିକେ ସେ ଯୋଉ ଟିକେ ଦେଖିଲ, ବାଇନର ଟିକେ ଦେଖିଲ, ବାରିକର କ'ଣ ହଉଛି? ପଣ୍ଡିତେ ଟିକେ ବାଇନରେ ଦେଖିଲ, ବାଇନର।
ବାପା।
ହାତ ଦେଖିଲ, ଦେଖିଲ।
ସାଗର ନାଁ କହିଲୁ ଫଟାଫଟ।
କହ କହ କହ।
ଆଡ଼କୁ ଆଡ଼କୁ ଆଡ଼କୁ।
ହାତ ଗୋଟି ଗୋଟି ଦେଖ, ସମସ୍ତଙ୍କର ଦେଖ କ'ଣ ଫଳାଫଳ। କପିଳାସର ଚନ୍ଦ୍ରଶେଖର ପାଣି ଲିଙ୍ଗରେ ଢାଳିବାରୁ କ'ଣ ଫଳାଫଳ ହେଇଛି କହ। ହାତ ଦେଖୁନୁ ତାର।
ଫାଷ୍ଟ ସଜନା ଶାଗ, ତାପରେ କଳମ ଶାଗ, ତାପରେ ସହିତ ଚୁଚୁମିଆ ଶାଗ, ତାପରେ ନେଉଟିଆ ଶାଗ, ତାପରେ ମୁଠି ଶାଗ, ଆଉ ଗୋଟେ କଣ ହେଲା?
ଅଳ୍ପ ହାତ ଟିକେ ଦେଖ।
କଳମ ଶାଗ।
ଭାଇନା ହାତ ଟିକେ ଦେଖ।
ହଁ, ବାଇନ ହାତ ଟିକେ ଦେଖ, ଦେଖିଲୁ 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 ଦେଖିଲୁ।
ନା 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 ନାଇଁ ନାଇଁ, ସେଟା କଥା ଶୁଣ। ପାଣି।
ହଁ, ଦେଖ ଦେଖ ଦେଖ, ବାଇନ ଦେଖିଲୁ, କ'ଣ ଦାଦା କହିବ ଦେଖିବା, ଦେଖ କ'ଣ ଫଳାଫଳ ତୋର ଅଛି। ହଁ, ଦେଖ ଦେଖ।
କେତେ ବର୍ଷ ହେଲା ତମେ ଉଠେଇନେ? ଆଉ ଏ ବର୍ଷ କଣ ପାଇଁ ଆଇଛନ୍ତି? ଆଜ୍ଞା।
କେଉଁ ଜାଗାରେ ଆସି ପହଞ୍ଚିଲ, କୋଉଠି?
କୋଉ ଜାଗାରେ ରହଣି କରିଥିଲ, କୋଉ ଜାଗା ପାଣି ନଉଛ, ଟିକେ କହିଲ କଣ? ଆଜ୍ଞା। କପିଳାସ। କପିଳାସରେ ପାଣି ଢାଳିଲ, ଆଉ ଚନ୍ଦ୍ରଶେଖର ପାଣି ଢାଳିଲ। ଆଉ ତମେ କଣ ମାନସିକ କରି ଆସ, ସେଟା କଣ ସଫଳ ହୁଏ ନା ହୁଏ ନା?
ମୁଁ ମାନସିକ କରେ, ଏ ମାନସିକ କରେ ଯେ ମାନେ ପର ଝିଅ ଯଦି ଅନଉଛି।
ମୁତିଲା ବେଳେ ତାଙ୍କ କାଇଦିଆ ବ୍ଲଡ ପଡିବ।
ଶାନ୍ତି ଗାଧୁଆ ପାଧୁଆ ପାଇଲା।
ଗାମୁଛା କରି ଡ୍ରେସ୍ ଖୋଲିକି
ଗାଡ଼ି ଧରି।